ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଭୂମିଜ ବିକ୍ଷୋଭ। ଭୂମିଜ ଭାଷାରେ ବହୁଭାଷୀ ଶିକ୍ଷକ ନିଯୁକ୍ତି, ଭୂମିଜ ଭାଷାକୁ ଦ୍ୱିତୀୟ ସରକାରୀ ଭାଷାରେ ମାନ୍ୟତା, ଭୂମିଜ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା, ଭୂମିଜ ସଂସ୍କୃତିକୁ ସୁରକ୍ଷା କରିବା ଆଦି 8 ଦଫା ଦାବି ନେଇ ବିକ୍ଷୋଭ କରିଥିଲା ଭୂମିଜ। ଏ ସମ୍ପର୍କିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ ଚେତାବନୀ ଦେଇଥିଲେ।
ମୋ ନାଁଟା ସୁଜାତା ସିଂ।
ଆଜି କ'ଣ ପାଇଁ ଆସିଥିଲେ? ଦାବି କ'ଣ ରହିଛି?
ଆମର ଭୂମିଜ ଭାଷା ମାନ୍ୟତା ପାଇଁ ଆମେ ଏଇଠିକି ଆସିଛୁ। ଭୂମିଜ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ବୋଲି ଆମେ ଏଇଠିକି ଆସିଛୁ। ବହୁଭାଷୀ ଭାଷା 21ଟା ବହୁଭାଷୀରେ ଶିକ୍ଷକ ନିଯୁକ୍ତି ଦିଆଗଲା। ଭୂମିଜ ଭାଷାକୁ ଏପର୍ଯ୍ୟନ୍ତ ସରକାର ଲୋକଲୋଚନକୁ ଆଣିନାହାନ୍ତି। ସେଇଥିପାଇଁ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବା ପାଇଁ ସରକାର ଆମକୁ ବାଧ୍ୟ କରିଛନ୍ତି।
ଦାବି କ'ଣ ରହିଛି? ଚାହୁଁଛନ୍ତି କ'ଣ?
ଆମ MLA teacher posting ଆମର ଦେଖନ୍ତୁ, ଭୂମିଜ ପିଲାମାନେ ବହୁଭାଷୀ ଶିକ୍ଷକରେ ଯଦି ସାମିଲ ହେଉନାହାନ୍ତି, ଭୂମିଜ ଭାଷାରେ ଯଦି ପାଠପଢ଼ା ନ ହେଉଛି, ସେ ପିଲାମାନେ ଓଡ଼ିଆ ଭାଷା, ଇଂଲିଶ ଭାଷା, ହିନ୍ଦୀ ଭାଷାକୁ ବୁଝିପାରୁନାହାନ୍ତି। ସେଇଥିପାଇଁ ଆମ ପିଲାମାନେ ଗାଈଗୋରୁ ଚରଉଛନ୍ତି, ବିଲବାଡ଼ିରେ କାମ କରୁଛନ୍ତି, ସ୍କୁଲ ଆସୁନାହାନ୍ତି।
ଦାବି କ'ଣ ରହିଛି?
ଦାବି ଭୂମିଜ ଭାଷାକୁ ସ୍ୱୀକୃତି ଆମର।
ଦାବିପତ୍ର କାହାକୁ ଦେଲେ?
ଆମେ ଆଜି କଲେକ୍ଟରଙ୍କୁ ଦେବା ପାଇଁ ଆସିଥିଲୁ। କଲେକ୍ଟରଙ୍କୁ ତ ପାଇଲୁ ନାହିଁ, ତାଙ୍କ ଷ୍ଟାଫଙ୍କୁ ଆମେ ଦେଇକି ଯାଉଛୁ।
ଆଉ ଦାବି ନ ପୂରଣ ହେଲେ କ'ଣ କରିବେ?
ରାଜରାସ୍ତାରେ ଆନ୍ଦୋଳନ କରିବା, ମୁଖ୍ୟମନ୍ତ୍ରୀ ପାଖକୁ ଯିବା। ମୁଖ୍ୟମନ୍ତ୍ରୀ ପାଖକୁ ବି ଆମେ ମେମୋରାଣ୍ଡମ୍ ଦେଇଛେ। ଭୁବନେଶ୍ୱର ବି ଆମର ରାଲି ହେଇଥିଲା। ବାରିପଦାରେ ଆମର ଅଗଷ୍ଟ 9 ତାରିଖ ଦିନ ରାଲି ହେଇଥିଲା। ଯଦି ହେବନି, ଆମେ ପ୍ରଧାନମନ୍ତ୍ରୀ ପାଖକୁ ଯିବା, ମେମୋରାଣ୍ଡମ୍ ଦେବା। ଆମ ରାଜ୍ୟପାଳ ଆଉ ଆମର ଦ୍ରୌପଦୀ ମୁର୍ମୁ ଯେ ଆମର ଅଛନ୍ତି ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଆମେ ଦାବିପତ୍ର ଦେବା ପାଇଁ ଆମେ ରେଡ଼ି ଅଛୁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ଚାଲିଥିବା।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।